ମାଲକାନଗିରି ଗସ୍ତରେ ସେନାର ବରିଷ୍ଠ ଅଧିକାରୀ। ମାଲକାନଗିରି ଗସ୍ତରେ ରାଜ୍ୟ ପୁଲିସର ଏଡିଜି, ତାଙ୍କ ସହ ଅଛନ୍ତି IG operation Amitabh Thakur, BSF IG DK Sharma, ଗୁଇନ୍ଦା ଡିଆଇଜି ଅନିରୁଦ୍ଧ ସିଂ, ଡିଆଇଜି କୋରାପୁଟ ରାଜେଶ ପଣ୍ଡିତ ଓ ବିଏସ୍ଏଫ୍ ଡିଆଇଜି ଧୀରେନ୍ଦ୍ର କୁମାର। ଆଜି ଭୁବନେଶ୍ୱରରୁ ବାୟୁସେନାରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁଲିସ ବିଭାଗର ଏହି ବରିଷ୍ଠ ଅଧିକାରୀମାନେ ମାଲକାନଗିରି ଏମ୍ଭି 3 ବିଏସ୍ଏଫ୍ କ୍ୟାମ୍ପଠାରେ ପହଞ୍ଚିଥିଲେ। ପ୍ରଥମେ ମାଓ ମୁକାବିଲା ସହ ଲାଲଗଡ଼ରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା ବୈଠକ କଲେ। ବିଏସ୍ଏଫ୍ ତଥା ଓଡ଼ିଶା ପୁଲିସର ମିଳିତ ଉଦ୍ୟମରେ ମାଲକାନଗିରି ଜିଲ୍ଲାରୁ କିପରି ନକ୍ସଲ ମୂଳପୋଛ ହେବ, ସେ ନେଇ ସଫଳତା ବଖାଣିଥିଲେ ବରିଷ୍ଠ ପୁଲିସ ଅଧିକାରୀ। ଏଥିସହିତ ଗତକାଲି ଆନ୍ଧ୍ର ଓଡ଼ିଶା ସୀମାରୁ ମିଳିଥିବା ମାଓବାଦୀଙ୍କ ଏକ ବଡ଼ ଡମ୍ଫକୁ ଦେଖିଥିଲେ ବରିଷ୍ଠ ଅଧିକାରୀମାନେ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଜୋଡ଼ାମ୍ବ ଥାନା ଅନ୍ତର୍ଗତ କୁସୁମପୁର ଜଙ୍ଗଲ ଭିତରେ ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିବା ନେଇ ଗୋଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଓ ବିଏସ୍ଏଫ୍ ବାହିନୀ ପକ୍ଷରୁ ସେଠାରେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ନକ୍ସଲପନ୍ଥୀଙ୍କ ଡମ୍ଫରୁ ଆଠଟି ବନ୍ଧୁକ, ଦୁଇଟି ଲ୍ୟାଣ୍ଡମାଇନ୍, 20ଟି ଡେଟୋନେଟର, ଗୋଟିଏ ଲ୍ୟାପଟପ୍ ଓ ଗୋଟିଏ ପ୍ରିଣ୍ଟର, ବିଦ୍ୟୁତ୍ ତାର, ନକ୍ସଲ ପୋଷାକ ଓ ପ୍ରଚାର ପତ୍ର ସହ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ତେବେ ଜିଲ୍ଲା ମାଓମୁକ୍ତ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜି ଆମର ସିନିୟର ପୁଲିସ ଅଫିସିଆଲ୍ସ ଏବଂ ବିଏସ୍ଏଫ୍ର ସିନିୟର ପଦାଧିକାରୀମାନେ ସମସ୍ତ ମାଓ ଆମର ଷ୍ଟ୍ରାଟେଜି କେମିତି ରହିବ, ସେ ବିଷୟରେ ଆଜି ସମୀକ୍ଷା ହେଇଛି। ତା ଛଡ଼ା ଆପଣମାନେ ଦେଖୁଥିବେ, ବହୁତ ପରିମାଣରେ ଏକ୍ସପ୍ଲୋସିଭ୍ସ, ଟିଫିନ୍ ବମ୍, ବନ୍ଧୁକ, ଗ୍ୟାସ୍ ଗନ୍ ସବୁ ବହୁତ ବହୁତ ପରିମାଣରେ ରିକଭରି ହେଇଛି। ଆମର ଯେତିକି ଏରିଆଜ ଅଛି, ସବୁ ଜାଗାରେ ଆମର ରେଗୁଲାର ଏରିଆ ଡମିନେସନ୍ ସବୁ ଚାଲିଛି ଏବଂ ଆମେ ଆସନ୍ତା ଦିନରେ और ଆମର ସର୍ବେକ୍ଷଣଟା ବଢ଼େଇବୁ और କେମିତି ମାଲକାନଗିରି ଜିଲ୍ଲା ଏବଂ ଟୋଟାଲ ଆଖପାଖ ଏରିଆ କେମିତି ମାଓ ନିପାତ ହେଇପାରିବେ, ସେ ବିଷୟରେ ଆଜି ସବୁ ଡିସ୍କସନ୍ସ ହେଇଛି। और ଆପଣମାନଙ୍କର ଜରିଆରେ ମୁଁ ପୁଣି ଥର ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ କହି ଆସୁଛନ୍ତି, ସବୁ ମାଓବାଦୀମାନଙ୍କୁ ଅପିଲ କରିବି, ସେମାନେ ହିଂସାର ବାଟ ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତୁ ଏବଂ ଏତେ ଆକର୍ଷଣୀୟ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତାହାର ସେମାନେ ଉପଲବ୍ଧି କରନ୍ତୁ। ମାଓଇଷ୍ଟ ଫ୍ରି ମାନେ ଏଇଟା ଗୋଟେ ଆପଣମାନେ ଜାଣନ୍ତି କି ଯେ ପର୍ଯ୍ୟନ୍ତ କମ୍ପ୍ଲିଟ୍ 2-3 ବର୍ଷ ପାଇଁ କିଛି ଆମର ମୁଭମେଣ୍ଟ ହେବନି, କିଛି ଇନସିଡେଣ୍ଟ ହେବନି, ଆମେ ମାଓଇଷ୍ଟ ଫ୍ରି କହିପାରିବାନି। ବଟ୍ ଏଇ ମଝିରେ ନିକଟ ଅତୀତରେ ଆପଣମାନେ ଦେଖିଛନ୍ତି କି ପାଖାପାଖି 1400-1500 ଲୋକ ବିଭିନ୍ନ କ୍ୟାମ୍ପକୁ ଯାଇକି ଆମର BSF and DIG SWR, SP Malkangiri ସାମ୍ନାରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ କମିଟି ଯେ ମାଲକାନଗିରିରେ ଯେଉଁମାନେ ଆକ୍ଟିଭ ଥିଲେ, ସ୍ପେଶାଲି ସ୍ୱାଭିମାନ ଅଞ୍ଚଳ ଏବଂ ଅନ୍ୟ ଏରିଆରେ, ସେମାନଙ୍କର ଅଲମୋଷ୍ଟ ଆକ୍ଟିଭିଟିଜ୍ ନିଲ୍ ଅଛି। କିଛି ବେଳେବେଳେ ଖବର ଆସୁଛି ଆମର କୁସୁମପୁଟ ଏବଂ ମୁଚିଙ୍ଗପୁଟ ଏରିଆରେ, ଆନ୍ଧ୍ରା ସାଇଡ଼ରେ। ଏଇପଟେ ବିଶେଷ ମୁଭମେଣ୍ଟ କିଛି ଖବର ଆସୁନି। ତ ତାଙ୍କର ଭବିଷ୍ୟତରେ କ'ଣ ନିଷ୍ପତ୍ତି ନେବେ, ସେ ବିଷୟରେ ଆମର ପାଖରେ ଇଣ୍ଟେଲିଜେନ୍ସ ଅଛି। ଅତୀତରେ ମାଓବାଦୀମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନେ ଏବେ ଆସିକି ଖବର କରୁଛନ୍ତି। ଏଇ ଡମ୍ପ ସବୁ କାଳିମେଳା ଥାନା ଏରିଆ ଭିତରୁ ମିଳିଛି, କୁସୁମପୁଟ, ଆନ୍ଧ୍ରା କୁସୁମପୁଟ ଏବଂ କାଳିମେଳା ଥାନା।
कि आज जो है डायरेक्टर एंड बीएसएफ और डीआईजी एसआईडब्ल्यू और डीआईजी मलकानगिरी और कोरापुट, आज जो मीटिंग हुआ है, इसको रिव्यू किया गया है कि भी हम लोग अपने कार्रवाई को किस तरह से हम आगे लेके चलें। और आप सब जानते ही हैं, मेन चीज़ जो है कि माओइस्ट एरिया है, तो उस एरिया के अंदर हम जितना डेवलपमेंट कर सकें, लोगों के नज़दीक जा सकें और एक अच्छा गवर्नेंस अगर हम लोग कर सकें और हमारा बिहेवियर सबसे अच्छा हो, पब्लिक से अच्छा हो, लोकल एडमिनिस्ट्रेशन, तो हम एक अच्छा यहाँ पर एक एग्जाम्पल सेट कर सकते हैं। क्योंकि मेन मकसद क्या है कि ये सभी लोग हैं, हमारे देश के लोग हैं। हम इन सबको चाहते हैं कि हमारे जो एक मेन स्ट्रीम में ये आ जाएं और सब मिलके स्टेट का, उड़ीसा का अपना जो है डेवलपमेंट की तरफ हम ध्यान दें, क्योंकि हथियार से किसी भी समस्या का कोई हल नहीं है।
हमारी सबसे बस इतनी ही गुजारिश रहती है हमेशा कि भाई आप लोग सब मिलजुल के आगे बढ़ें, हमारा से जो सपोर्ट चाहिए हम दें, लेकिन उसके बावजूद भी अगर कोई हथियार उठाएगा कि हम सारा सपोर्ट कर रहे हैं, किसी को तंग नहीं कर रहे हैं, तो फिर हथियार का जवाब तो फिर हथियार से ही देना पड़ेगा। पहले तो कोशिश करेंगे कि हम सबको समझाएं कि भी सब मिलजुल के आगे चलें और अच्छे ढंग से हम सब काम करें। और ये जो भी सीज़र हुआ है, आप देख सकते हैं कि एक अच्छा सीज़र है, जॉइंट ऑपरेशन है और सीमा सुरक्षा बल और लोकल जो एसओजी है, पुलिस है, एक अच्छा कोऑर्डिनेटेड एफर्ट्स के साथ हम लोग आगे चल रहे हैं। मेन मकसद है हमारा कि भाई मिल के आगे चलें और स्टेट का जो है प्रोग्रेस आगे।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।